Hello everyone, welcome back to my channel Excellence India, ଯେଉଁଠିକି ଆମେ କ୍ଲାସ୍ 9ରୁ 11 12 ପର୍ଯ୍ୟନ୍ତ ସମସ୍ତ ସାଇନ୍ସ ଏବଂ ମ୍ୟାଥମେଟିକ୍ସର ଭିଡ଼ିଓ ଆଣୁଛୁ। ସବୁଦିନ ଆସୁଛି ଏବଂ ଆଗକୁ ବି ଆସି ଚାଲିଥିବ। ସୋ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଏହା ମାଧ୍ୟମରେ ହିଁ ତୁମେ ଆମ ପ୍ରତିଦିନର ଭିଡ଼ିଓ ପାଇପାରିବ, ଯାହାକି ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଓଡ଼ିଆରେ ଆସୁଛି ଆଉ ବହୁତ ଦରକାରୀ ମଧ୍ୟ ତୁମମାନଙ୍କ ପାଇଁ। ନିଶ୍ଚିତ ଏଇଟା ଗୋଟେ ଉପକାରୀ ସାବ୍ୟସ୍ତ ହେବ। ସୋ ପ୍ରଥମେ ମୁଁ ତୁମମାନଙ୍କୁ କହିଦେଉଛି ଯେ ଆମର ଏଇ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କ୍ୱାଲିଟି ଏଜୁକେସନ୍ ଦେଉଛି ଏବଂ ସବୁଦିନ ଆମେ ଏଥିରେ ଭିଡ଼ିଓ ଆଣୁଛୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ବି ଏହାର ଫାଇଦା ଉଠାଇ ପାରିବେ। ତ ଯେତେ ଶୀଘ୍ର ଆମର 1K subscriber ହେବା, ଆମେ ଲାଇଭ୍ ଷ୍ଟ୍ରିମିଂ କରିପାରିବା ଏବଂ ତୁମମାନଙ୍କର ଡାଉଟ୍ସ ମଧ୍ୟ ମୁଁ ନେଇପାରିବି। ସୋ ତୁମେମାନେ ମନରୁ ସବସ୍କ୍ରାଇବ୍ କର। ତୁମେମାନେ ଦେଖୁଛ ଭିଡ଼ିଓ ତ ସବସ୍କ୍ରାଇବ୍ କରୁନ, ଅର୍ଥାତ୍ ତୁମର ଲାଭ ହେଉଛି କିନ୍ତୁ ମୋ ମେହନତ କିଛି ମାନେ ରଙ୍ଗ ଯେଉଁଟା କୁହନ୍ତି ମେହନତ ରଙ୍ଗ ଆଣୁନି। ସୋ ଆଜି ସେକେଣ୍ଡ ଭିଡ଼ିଓ ଆସୁଛି, ସେକେଣ୍ଡ ଭିଡ଼ିଓ 100 ଟର୍ମସ୍ ଅଫ୍ ବାୟୋଲୋଜି, ମାନେ ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଫ୍ ବାୟୋଲୋଜିର ସେକେଣ୍ଡ ଭିଡ଼ିଓ ଆସୁଛି। ସୋ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ନିହାତି ଦରକାରୀ ଏଇଟା ତୁମମାନଙ୍କ ପାଇଁ। ଏବଂ ମୁଁ ଯାହା ବି ପଢ଼େଇବି ଏଠି ତାର ନୋଟ୍ ଡେସ୍କ୍ରିପସନ୍ରେ ଗୋଟେ PDF link ଥିବ, ସେ ଲିଙ୍କରେ ଟ୍ୟାପ୍ କରି ତୁମେ ଆଣିପାରିବ। Okay, without wasting time, let's get started. So guys, first of all ମୁଁ କହିଦେଉଛି, ଯଦି ତୁମମାନଙ୍କର ପିକ୍ଚର କ୍ୱାଲିଟିରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ପ୍ରଥମ ଭିଡ଼ିଓରେ ପାଉଥିଲି ଯେ ପିକ୍ଚର କ୍ୱାଲିଟିରେ କିଛି ପ୍ରୋବ୍ଲେମ୍ ଅଛି କହୁଛନ୍ତି। ସୋ ତୁମେମାନେ ଗୋଟେ କାମ କର ଯେ ତୁମେମାନେ ଯେଉଁ 144 ପିରେ ଦେଖୁଛ ନା, ସେଟାକୁ 480 ପିରେ କରିଦିଅ। ୟୁଟ୍ୟୁବରେ ଅଛି ଗୋଟେ ସେକ୍ସନ୍ ଯେଉଁଟା ଥ୍ରୀ ଡଟ୍ ଦେଖାଯାଉଛି, ସେଇଠି କ୍ଲିକ୍ କର ଏବଂ 480 କରିଦିଅ। ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ବି ଏଇ ପ୍ରୋବ୍ଲେମ୍ ହୁଏ। ସୋ ତାକୁ ତୁମେ ଯେତେବେଳେ ବଢ଼େଇକି ଦେଖିବ, 360 ବା 480 କରିଦିଅ ଏବଂ ଦେଖିପାରିବ। ନହେଲେ ତୁମେମାନେ PDF download କର, ସେଇଠୁ ମଧ୍ୟ ତୁମେ ଜାଣିପାରିବ। So without wasting time, let get started. Guys, previous ଭିଡ଼ିଓରେ ଆମେ ପଢ଼ିଥିଲୁ ଆନାଟୋମି ପାଖରୁ ଆରମ୍ଭ କରି ଡର୍ମାଟୋଲୋଜି ପର୍ଯ୍ୟନ୍ତ ସବୁ କିଛି ଆମେ ପଢ଼ିଥିଲୁ ଫାର୍ଷ୍ଟ ଭିଡ଼ିଓରେ। ଯଦି ତୁମେମାନେ ଫାର୍ଷ୍ଟ ଭିଡ଼ିଓଟି ଦେଖିନ, ସେଟା ବି ବହୁତ ଆମେଜିଂ ଭିଡ଼ିଓ, ଆମର ଏ ଚ୍ୟାନେଲର ପ୍ରଥମ ଭିଡ଼ିଓ 100 ଟର୍ମସ୍ ଅଫ୍ ବାୟୋଲୋଜିରେ। ତେବେ ଏଇଠି ବର୍ତ୍ତମାନ ତୁମମାନଙ୍କୁ ଗୋଟେ ଲେଖା ଆସୁଥିବ ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଫ୍ ବାୟୋଲୋଜି, ତାହାରି ଉପରେ କ୍ଲିକ୍ କର ଏବଂ ପ୍ରଥମ ଭିଡ଼ିଓଟିକୁ ଦେଖ। ପ୍ରଥମ ଭିଡ଼ିଓଟି ଖୁବ୍ ଛୋଟ ଥିଲା, ତେଣୁ ତାକୁ ଶୀଘ୍ର ଦେଖିନେଇ ସେଠି ମଧ୍ୟ ତୁମେ ସବୁ କିଛି ଜାଣିପାରିବ ଏବଂ ନେକ୍ସଟ ଆମେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ସୋ ମୁଁ ଏଠି ଯାହା ପଢ଼େଇବି ଏ ସବୁ କିଛି ନୋଟ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଥିବ, ସେ ଲିଙ୍କ୍ ଉପରେ ଟ୍ୟାପ୍ କଲେ ତୁମେମାନେ ପାଇପାରିବ। ଅର୍ଥାତ୍ ଆମେ ଏ ଚ୍ୟାନେଲରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ସୋ ଷ୍ଟାର୍ଟ କରିବା, ଆଉ ଅଧିକ କିଛି କଥା ନ କହି ସିଧା ଯିବା ଟପିକ୍ ଉପରକୁ। ସୋ ଇକୋଲୋଜି, ଓକେ, ଇକୋଲୋଜି କ'ଣ ନା study of inter relationship between living and their environment। ଅର୍ଥାତ୍ ଗୋଟେ ଜୀବନ୍ତ ପ୍ରାଣୀ ଏବଂ ତାର ଏନଭାୟରମେଣ୍ଟ ମଧ୍ୟରେ, ସେ ଯେଉଁ ତା ଚାରିପଟେ ଏନଭାୟରମେଣ୍ଟର ରହୁଛି, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଧରାଯାଉ ମାଛଟା ପାଣିରେ ରହୁଛି, ତ ମାଛ ଏବଂ ପାଣିର ସମ୍ପର୍କ। କିନ୍ତୁ ମାଛ କ'ଣ ଆକାଶରେ ରହିପାରିବ, ଗଛରେ ରହିପାରିବ କି? ରହିପାରିବନି। ତ ମାଛ ପାଣିରେ ରହିଲା। ମାଛ କାହିଁକି ପାଣିରେ ରହିଲା? ତ ସେଇ ସବୁ ବିଷୟରେ ଯେଉଁ ଗବେଷଣା କରିବା, ସେଇଟାକୁ କ'ଣ କୁହାଯାଏ? ଇକୋଲୋଜି। ଅର୍ଥାତ୍ ଇକୋସିଷ୍ଟମରୁ ଆସିଛି ୱାର୍ଡଟା ଇକୋଲୋଜି। ଦେନ୍ ଆସିବା ଇଭଲ୍ୟୁସନ୍। ୟା ବିଷୟରେ ଆମେ ସମସ୍ତେ ଅଳ୍ପ ଟିକେ ଜାଣିଛୁ, ଇଭଲ୍ୟୁସନ୍ ବା ଯାକୁ ଓଡ଼ିଆରେ କୁହାଯାଏ ବିବର୍ତ୍ତନ। ସୋ ଇଭଲ୍ୟୁସନ୍ ବା ବିବର୍ତ୍ତନ କ'ଣ? ଦେଖ, ଇଭଲ୍ୟୁସନ୍ ସମସ୍ତେ ଜାଣିଛନ୍ତି, ମୁଁ ତଥାପି ପୁଣି ଥରେ କହିଦେଉଛି ଇଭଲ୍ୟୁସନ୍ କ'ଣ। ସବୁବେଳେ ଯେତେବେଳେ ଆମେ ଆନିମାଲ କିଙ୍ଗଡମ୍ ପଢ଼ିବା, ସବୁବେଳେ ଆମେ ଦେଖିବା ଯେ stage by stage by stage, ସବୁବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମାନେ କ'ଣ ପ୍ରକୃତି କିଛି ନୂଆ ତିଆରି କରୁଛି, ପ୍ରକୃତି ଧୀରେ ଧୀରେ ଡେଭଲପ୍ କରୁଛି। ପ୍ରଥମେ ଆମର ପ୍ରୋକାରିଓଟିକ୍ ଆନିମାଲ ଥିଲେ, ତାପରେ ୟୁକାରିଓଟିକ୍ ଆସିଲେ। ପ୍ରଥମେ ସିଙ୍ଗଲ ସେଲ୍ ବାଲା ଆନିମାଲ ଥିଲେ, ତାପରେ ମଲ୍ଟି ସେଲୁଲାର ହେଲେ ଏବଂ ଆମେ ହେଲୁ ବର୍ତ୍ତମାନ ଷ୍ଟେଜରେ ଆମେ ହେଲୁ ସବୁଠୁ କମ୍ପ୍ଲେକ୍ସ ଆନିମାଲ, ଅର୍ଥାତ୍ ସବୁଠୁ ଜଟିଳ ଆନିମାଲ, ସବୁଠୁ ଉନ୍ନତ ଧରଣର ଆନିମାଲ ହେଲୁ ମେନ୍। ସୋ ଏଇ ଯେଉଁ ଧୀରେ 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 ଆମର ମଣିଷର ବି ଦେଖ, ମଣିଷମାନେ କୁହାଯାଉଥିଲା ଆଗରୁ ମାଙ୍କଡ଼ ଥିଲେ। ସୋ ସେ ମାଙ୍କଡ଼ ଷ୍ଟେଜରୁ ଯୋଉ ଦେଖିଛ ନା ପିକ୍ଚରଟା, ମାଙ୍କଡ଼ ଷ୍ଟେଜରୁ ଧୀରେ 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 ସେମାନେ କ'ଣ ହେଇଛି, ମାଙ୍କଡ଼ ଷ୍ଟେଜରୁ ଧୀରେ ଧୀରେ ସେମାନେ ମଣିଷ ହେଇଛନ୍ତି। କେମିତି ଆମର ଲାଙ୍ଗୁଡ଼ ଥିଲା, ସେଟା ଆମର ମାନେ ଯେଉଁଟା ଦରକାର ନାହିଁ ସେଟା ଆମର ନଷ୍ଟ ହେଇ ମାନେ ଆମ ଶରୀରରୁ ବାଦ ହେଇଗଲା। ସୋ ଧୀରେ ଧୀରେ ପରିବେଶ ଅନୁସାରେ ଆମେ ନିଜକୁ ଖାପ ଖୁଆଉଛୁ, ତ ସେଇଟା ହେଉଛି ଇଭଲ୍ୟୁସନ୍।
ପରିବେଶ ଅର୍ଥାତ୍ ଧୀରେ ଧୀରେ ଡେଭଲପମେଣ୍ଟ ହେବା, ସେଇଟା ହେଲା ଇଭଲ୍ୟୁସନ୍, ଯାହାକି ଆମେ ସମସ୍ତେ ଜାଣିଛୁ। ତାପରେ ନେକ୍ସଟ ଦେଖିବା ଏମ୍ବ୍ରିଓଲୋଜି। ଏମ୍ବ୍ରିଓଲୋଜି କ'ଣ? Study of fertilization egg and study of fertilization of egg, formation of zygote and development of embryo. So embryo word ରୁ ଆଇଛି embryology, embryo ର ବୃଦ୍ଧି ହବା। ଆମେ ଜାଣିଛୁ ଫର୍ଟିଲାଇଜେସନ ପରେ, ଆମେ ସେଟା ପଢିଥିଲୁ କ୍ଲାସ 10 ରେ, ଫର୍ଟିଲାଇଜେସନ ପରେ ସେଟା ଏମ୍ବ୍ରିଓ ସୃଷ୍ଟି ହୁଏ, ଯୋଉଟା ଆମେ କି ଜାଣିଛୁ ଗ୍ଲାଷ୍ଟ୍ରୁଲା ବ୍ଲାଷ୍ଟୁଲା, ଏଇ ଷ୍ଟେଜ ମାଧ୍ୟମରେ ସିଏ ଫର୍ମ କରେ। ତାପରେ ତାର ଆମ ମାନଙ୍କର ଟ୍ରିପୁଲ ଜର୍ମ ଲେୟର ସୃଷ୍ଟି ହୁଏ ଆଣ୍ଡ ସଚ୍ ସେ ବିଷୟରେ ଆମେ ଜାଣିଛୁ। ଓକେ, ସୋ ସେଇ ସବୁ ବିଷୟରେ ଷ୍ଟଡିକୁ ଆମେ କ'ଣ କହିବା ନା ଏମ୍ବ୍ରିଓଲୋଜି, ଅର୍ଥାତ୍ ଏମ୍ବ୍ରିଓର ଷ୍ଟଡି, ଏମ୍ବ୍ରିଓର ଡେଭଲପମେଣ୍ଟର ଷ୍ଟଡି, କେମିତି ତା ଏକ୍ଟୋଡର୍ମ, ମିଜୋଡର୍ମ, ଏଣ୍ଡୋଡର୍ମ, ତାର ଯେଉଁ ଟ୍ରିପଲ ଲେୟର କଥା ମୁଁ ଏବେ କହୁଥିଲି, ଅବା ତାର ଯେଉଁ ଏମ୍ବ୍ରିଓଟା କେମିତି ଧୀରେ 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 ବଢ଼ିବ, ଏମ୍ବ୍ରିଓଟା କେମିତି ବଢ଼ିବ, ସେଇ ସବୁ ବିଷୟରେ ଷ୍ଟଡି କରିବା କ'ଣ ଏମ୍ବ୍ରିଓଲୋଜି। ତାପରେ ଦେଖିବା ୟୁଜେନେସିସ୍। ସୋ ଏଟା ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ କହିଥିଲି କେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ତୁମକୁ କହିଦେବି। So embryology important, evolution important and eugenesis be very very important. Study of factors connected with the improvement of human race. Yes, this is so much important. Human race, human race କ'ଣ ଦେଖ ଭଲ ସେ ବୁଝ। ମଣିଷ ସଭ୍ୟତା, ମଣିଷର ମାନବ ସଭ୍ୟତା ଇଏ ବଞ୍ଚି ରହିବା ପାଇଁ ପ୍ରକୃତି ସହିତ ଖାପ ଖୁଆଇବାକୁ ପଡୁଛି, ପ୍ରକୃତି ସହିତ ତାକୁ ଖାପ ଖୁଆଇବାକୁ ପଡୁଛି। ଆଜି ଦେଖ କରୋନା ଭଳି ମହାମାରୀ ଆମ ସାମ୍ନାରେ ଆଜି ଛିଡ଼ା ହେଇଛି, କରୋନା ଭଳି ମହାମାରୀ କାହିଁକି ନା ଆମେ ଯେହେତୁ ପ୍ରକୃତି ସହିତ ଖାପ ଖୁଆଇକି ଚଳି ପାରିନାହୁଁ। ସୋ ଏଇ ଯେଉଁ ହ୍ୟୁମାନ୍ ରେସ୍, ମଣିଷ ଜୀବନ ବଞ୍ଚିବାର ଯେଉଁ ଶୈଳୀ, ତା ସେଇ ସବୁ ବିଷୟରେ ମାନେ କ'ଣ କେଉଁ ଫ୍ୟାକ୍ଟର ତା ସହିତ କନେକ୍ଟେଡ୍ ଅଛି, ସେସବୁ ବିଷୟରେ ଗବେଷଣା କରିବା କ'ଣ, ସେସବୁ ବିଷୟରେ ପଢ଼ିବା କ'ଣ, ଷ୍ଟଡି କରିବା ହେଲା। ଷ୍ଟଡି ମାନେ କେବଳ ପଢ଼ିବା ନୁହେଁ, ଗବେଷଣା କରିବାକୁ ପଡ଼ି ତାକୁ ବୁଝାଉଛି। ତ ୟୁଜେନେସିସ୍ ସେଟା ମୁଁ କହିଥିଲି ଆଗରୁ ଏସବୁ କଥା, ଷ୍ଟଡି କାହାକୁ କହିବା। ସୋ ତେଣୁ ସେ ଭିଡ଼ିଓଟି ନିଶ୍ଚୟ ଦେଖ, ଓକେ, ପୂର୍ବ ଭିଡ଼ିଓଟି। ସୋ ନେକ୍ସଟ ଯିବା euthenics. So study of environmental condition that contribute to the improvement of human beings. ସେଇ ସେମ୍ ଟାଇପ୍ର ଏନଭାୟରମେଣ୍ଟାଲ କଣ୍ଡିସନ, ଅର୍ଥାତ୍ ଆମେ ଭଷ୍ଟକରେ ଯାଇକି ତ ରହିପାରିବାନି, ଆମକୁ ଆମ ଶରୀର ଭଷ୍ଟକରେ ରହିବା ପାଇଁ ତିଆରି ହେଇନାହିଁ କି ଆମ ଶରୀର କୌଣସି ଆଗ୍ନେୟ ଉଦ୍ଗୀରଣ ଯେଉଁଠି ହେଉଛି ନା ସେ ଜାଗାରେ ରହିବା ପାଇଁ ଆମ ଶରୀର ତିଆରି ହେଇନି। ଆମର ଏନଭାୟରମେଣ୍ଟ କେମିତି ରହିବ ସେସବୁ ବିଷୟରେ ଷ୍ଟଡି କରିବା ହେଲା କ'ଣ ନା ସେଇଟା ଯେଉଁଟା ସେ କହିଛି ଯେ କୁଆଡ଼େ ଗଲା, the study of environmental condition that contribute to improvement of human beings. Human beings ର କିଭଳି improvement ହବ, କେଉଁ environment ରେ ରହିଲେ, କେଉଁ ଭଳି environment ରେ ରହିଲେ human being ର ଉନ୍ନତି ହବ, ଡେଭଲପମେଣ୍ଟ ହବ, ସେଇଟା ହଉଛି କ'ଣ ନା ସେଇଟା ହଉଛି ଆମେ ପଢିବା, ସେଇଟା କୁହାଯାଏ euthenics। Next ଯିବା eugenics. The improvement of phenotypes defect due to genetical abnormality, okay, by altering the environment. So environment ର change ହବା ଦ୍ୱାରା, environment ର change ହବା ଦ୍ୱାରା କେଉଁଭଳି ଭାବରେ ଜେନେଟିକ୍ ଆବନର୍ମାଲିଟି ଦେଖାଯାଏ, ଅର୍ଥାତ୍ ଜେନେଟିକ୍ ଆବନର୍ମାଲିଟି ସେଟା ପଢ଼ିବା ଆମେ, ଜେନେଟିକ୍ସ ଯେତେବେଳେ ପଢ଼ିବା ଜେନେଟିକ୍ ଆବନର୍ମାଲିଟି କ'ଣ ପଢ଼ିବା। ସୋ ଏଇ ସବୁ ଟପିକ୍ କ'ଣ ନା ଏଗୁଡ଼ା ତୁମମାନଙ୍କ ପାଇଁ ଗୋଟେ ବ୍ରିଫ୍ ରିମାର୍କ, ଅର୍ଥାତ୍ ତୁମେମାନଙ୍କୁ ଆଗକୁ କ'ଣ ପଢ଼ିବ ଏସବୁ ବିଷୟରେ ତୁମେ ସବୁ ନିଜେ ପଢ଼ିବ ସବୁ ଆଗକୁ, ଓକେ। ସୋ ସେଇଥିପାଇଁ ମୁଁ ଏତେ ଡିଟେଲରେ ସବୁ କହୁନାହିଁ, କାହିଁକିନା ପ୍ରଥମ ଥର ପାଇଁ ଏଠି ଆମେ ବହୁତ ବହୁତ, ସୋ ମୁଁ କହିଦେଉଛି ଯେ this is enough point of any exam point of view, any exam point, NEET ହେଇଥାଇପାରେ, ଏମ୍ସ ହେଇଥାଇପାରେ, ଯେକୌଣସି ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଏତିକ, ଅବା ତୁମର ଆମର ଯେଉଁ CBSE exam ହେଇଥାଇପାରେ, ଅବା ଆମର CHSE exam ହେଇପାରେ, ସବୁ ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଏଟା 100+ ବାୟୋଲୋଜି ଟର୍ମ ଆମେ କହୁଛୁ। ତ ଏତିକ ସଫିସିଏଣ୍ଟ, ଏତିକ ଯଦି ତୁମେ ପଢ଼ିକି ଯିବ ତେବେ ନିଟ୍ ଏକ୍ଜାମରେ, ଓକେ, ନିଟ୍ ଏକ୍ଜାମରେ ତୁମର 4 to 8 mark sure. ଗୋଟେ କ୍ୱେଶ୍ଚନର 4 ମାର୍କ ଥାଏ, ତ 4 to 8 mark, ଗୋଟେରୁ ଦୁଇଟା କ୍ୱେଶ୍ଚନ ୟା ଉପରେ ତ ସିଓର ଆସେ, ଏବଂ CHSE ଏକ୍ଜାମରେ ତ ଆସିବ ହିଁ ଆସିବ CHSE ଏକ୍ଜାମରେ। ସୋ ଏତିକ ସଫିସିଏଣ୍ଟ। ସୋ ଏଇ ଯେଉଁ କଷ୍ଟ ମୁଁ କରୁଛି, ଏଇ ଯେଉଁ କଷ୍ଟଟା ହେଉଛି, ମାନେ ଅର୍ଥାତ୍ ଏଇଭଳି ମୁଁ ଯେଉଁ ଆଣୁଛି ଅପରଚ୍ୟୁନିଟିଟା, ସୋ ୟା ପାଇଁ ତୁମେମାନେ ସବସ୍କ୍ରାଇବ୍ କର ଏବଂ ସେୟାର କର, ସମସ୍ତଙ୍କ ସହିତ ବାଣ୍ଟ, କାହିଁକି ନା ତୁମ ହୌସଲା ବୁଲନ୍ଦ ରହିବା ସହିତ ମୋ ହୌସଲା ବି ବୁଲନ୍ଦ ରହିବା ଦରକାର।
ଓକେ, ମୁଁ ତିଆରି କରୁଛି, ମୋତେ ଯଦି କିଛି ରିମାର୍କ ନ ମିଳିଲା ନା, ସୋ ମୋର ତିଆରି କରିବା ତ ନିଜକୁ ଗୋଟେ ଫିଲ୍ ହେବ ନାହିଁ ଯେ ମୋ କେହି ଉପକାର ପାଉଛି। ତୁମେମାନେ ପାଉଛ, ରିମାର୍କ ପାଉଛ, ଅଥଚ ତୁମେମାନେ ମୋତେ ଜଣାଉନ ଯେ ମୁଁ ରିମାର୍କ ପାଉଛି। ଜଣେଇବ କେମିତି? ସବସ୍କ୍ରାଇବ୍ କରିବ, ସେୟାର କରିବ, ଯାହା ମାଧ୍ୟମରେ ମୁଁ ଜାଣିପାରିବି। ଯେତେବେଳେ ମୁଁ ଦେଖିବି ମୋର ଭ୍ୟୁଜ୍ ବଢ଼ୁଛି, ଅର୍ଥାତ୍ ମୁଁ ଜାଣିପାରୁଛି ମୋର ପଜିଟିଭ୍ ରିମାର୍କ ଆସୁଛି। ସୋ ତୁମମାନଙ୍କୁ ଯଦି ଭଲ ଲାଗୁନି, ତେବେ କମେଣ୍ଟରେ ଲେଖ କେଉଁ ଜିନିଷଟି ତୁମକୁ ଭଲ ଲାଗୁନି। I will try to change that, and if I don't, then I will stop making video. Okay, so ଯଦି ମୁଁ କିଛି ମୋର କିଛି ଭୁଲ ହେଉଛି, ତ ତୁମେମାନେ କମେଣ୍ଟରେ ଇଜିଲି କହିପାରିବ। ସୋ ଆଜି ପର୍ଯ୍ୟନ୍ତ ମୁଁ ଯେମିତି ମୁଁ ଦେଖୁଥିଲି, ମୋର କୌଣସି ଡିସଲାଇକ୍ ନଥିଲା ଏବଂ ଲାଷ୍ଟ ଡେରେ ମୋର ସବୁ ଭିଡ଼ିଓରେ ଗୋଟେରୁ ଦୁଇଟା ଡିସଲାଇକ୍ ଆସିଲା। I don't know କିଏ କରିଛି, ହୁଏତ ତାର କିଛି ପ୍ରୋବ୍ଲେମ୍ ଥିବ। ତ ମୁଁ କହିଦେଉଛି, ଡିସଲାଇକ୍ କର, ନୋ ପ୍ରୋବ୍ଲେମ୍, ତେବେ କମେଣ୍ଟରେ ଲେଖିଦିଅ ଯେମିତିକି ମୁଁ ମୋ ଭୁଲଟା ଜାଣିପାରିବି। ଓକେ, ସୋ ଯାହାଦ୍ୱାରା ତୁମମାନଙ୍କର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବ ନା। ଓକେ, ସୋ ନେକ୍ସଟ ଆଗକୁ ଯିବା। ନେକ୍ସଟ ଆଗକୁ ଯିବା, ଆମେ ପଢ଼ିବା ଯାଇଥିଲା, I think ୟୁଫେନ୍ସିସ୍ ପର୍ଯ୍ୟନ୍ତ ଯାଇଥିଲା, ethology. Okay, ethology, study of science dealing with different races of human. So ଏସବୁ ଏଇ ଯେ ଆମେ ଦେଖିଲୁ ଲାଷ୍ଟ ତିନିଟା ଯେଉଁ ଦେଖିଲୁ, ଏଗୁଡ଼ିକ ପ୍ରାୟତଃ ସେମ୍ ଟପିକ୍ ଉପରେ। ଓକେ, ଏ ତିନିଟା one type of things, study of science dealing with different races of human. So ତୁମମାନଙ୍କର ଏ ତିନିଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁଟା not important ସେଟା ବି ମୁଁ ଦେଉଛି। ସୋ ମୁଁ ଏତେ କଥା କହିବାର କାରଣ ହେଲା ଯେ ତୁମେମାନେ ଗୋଟେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ନା ତୁମର କିଛି କ୍ଷତି ହେବ ନା ମୋର କିଛି, ତୁମର ବି ଲାଭ, ମୋର ବି ଲାଭ, ଏବଂ ସେୟାର କର, ସେୟାର କର। ତ ଏଇଥିପାଇଁ ମୁଁ ଏତେ କଥା କହୁଛି। ଓକେ, ଯେ ଏତେ କଷ୍ଟ ହେଉଛି ତାର ରିମାର୍କଟା ଦିଅ। ଓକେ, ସୋ ଆମେ ଅଧିକ କଥା କହିବାନି, ଷ୍ଟାର୍ଟ କରିବା, ନେକ୍ସଟ ଆଗକୁ ଯିବା। So etiology, it's a study of causative agent of disease. Okay, that is important. ଗୋଟେ ଡିଜିଜ୍ ଧରାଯାଉ, ଏବେ ଆମର ପପୁଲାର ଡିଜିଜ୍ କୋଭିଡ-19 କଥା ଚିନ୍ତା କରିବା। ସୋ କୋଭିଡ-19 ଗୋଟେ କରୋନା ଭାଇରସ୍ ହେଉଛି, ଯାହା ନାଁ ହେଲା SARS-CoV-2, ତାର ନାମ ସେଇଟା। ସୋ ସେଇ କାହିଁକି ହେଉଛି ସେଟା, ସେଇ ଯେଉଁ ତାର କଜ୍ଟା କ'ଣ, କରୋନା ରୋଗ ଅର୍ଥାତ୍ କୋଭିଡ-19 ହବାର କାରଣଟା କ'ଣ, କୋଭିଡ ଡିଜିଜ୍ ହବାର କାରଣଟା କ'ଣ, ସେଇଟା ବିଷୟରେ ଯେତେବେଳେ ଆମେ ଖୋଲତାଡ଼ କରିବା, ସେଟା କେଉଁ ପାର୍ଟରେ ଯିବ ନା that is etiology. Okay, so entomology. Entomology ହେଲା ଷ୍ଟଡି ଅଫ୍ ଇନସେକ୍ଟସ୍। ଯେତେ ପ୍ରକାର ଇନସେକ୍ଟସ୍ ଅଛନ୍ତି ସେମାନଙ୍କ ବିଷୟରେ ଷ୍ଟଡି କରିବା ହେଉଛି ଏଣ୍ଟୋମୋଲୋଜି। ନେକ୍ସଟ ଆଗକୁ ବଢ଼ିବା, ଏକ୍ସୋବାୟୋଲୋଜି। ଏକ୍ସୋବାୟୋଲୋଜି ହେଉଛି study of possibility of life in space. So ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସୋ ସ୍ପେସ୍ରେ ଲାଇଫ୍ କେମିତି ବଞ୍ଚିବ, କେମିତି ବଞ୍ଚିବନି। ସୋ ଆମେ ଜାଣିଛୁ ସ୍ପେସ୍ରେ ବଞ୍ଚିବା, that is a ମାନେ ଭେରି ଆମର ଗୋଟେ ବହୁତ ବଡ଼ ଲକ୍ଷ୍ୟ ସ୍ପେସ୍ରେ ବଞ୍ଚିବା। ସୋ ସେଠି ଏଭଳି ଗୋଟେ ସେଟା ପାର୍ଟ ଯେଉଁଠିକି ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ ସବୁ ପାର୍ଟ ସେଠି କାମରେ ଆସୁଛି, ଏଭ୍ରିଥିଙ୍ଗ। ଏଠି ଆମେ ଦେଖିଲୁ ଯେ ସେଠି ବାୟୋଲୋଜି ବି କାମରେ ଆସୁଛି। କେମିତି ଆସୁଛି ନା ଏକ୍ସୋବାୟୋଲୋଜି ମାଧ୍ୟମରେ। ଏକ୍ସୋ ମାନେ କ'ଣ? ଆଉଟ୍, ଏକ୍ସଟ୍ରା ଯେଉଁଟା। ତ ଆମର ଧରତୀର ଯେଉଁମାନେ ପୃଥିବୀ ବାହାରେ, ସେଟା କଥା ଆମେ କହୁଛୁ, ପୃଥିବୀ ବାହାରେ ଯେମିତି ଲିଭିଂ ବିଙ୍ଗ ବଞ୍ଚିବେ ତା ପାଇଁ, ସେଇଥିପାଇଁ ଏହାର ନାମ ହେଲା ଏକ୍ସୋବାୟୋଲୋଜି। ତ ଫ୍ଲୋରିକଲଚର। ଫ୍ଲୋରିକଲଚର ହେଲା cultivation of plant for flower. So flower ଯେତେବେଳେ ଗଛର ଫୁଲ ପାଇଁ, ଆମେ ଜାଣିଛୁ ଫୁଲ ପାଇଁ ବହୁତ ବହୁତ ଜାଗାରେ ଫୁଲ ପାଖରେ ଫୁଲ ପାଇଁ ଚାଷ କରାଯାଉଥିବ। ଏବଂ ତୁମେ ଦେଖିପାରିବ ଯେ NH କଡ଼ରେ ବହୁତ ଲୋକମାନେ ଫୁଲ ପାଇଁ ଚାଷ କରିଥାନ୍ତି। ସୋ ଫୁଲ ଚାଷ, ଫୁଲ ବିକ୍ରି ହୁଏ ନା, ତ ସେଇ ଚାଷ କରିବାର ତାର ଷ୍ଟଡିଟା କେଉଁଥିରେ ଯିବ ନା ଫ୍ଲୋରିକଲଚର। ଫ୍ଲାୱାରରୁ ଆସିଛି ଫ୍ଲୋରିକଲଚର। ସୋ ତୁମମାନଙ୍କୁ ବୋରିଂ ଲାଗୁଥିବ ହୁଏତ ଟିକେ, କାହିଁକିନା ଏଇଟା ସେମିତି କିଛି ଇଣ୍ଟରେଷ୍ଟିଂ ନୁହଁ ଯେଉଁଟା ମୁଁ ବୁଝେଇକି ପ୍ରୋସେସ୍ ମାଧ୍ୟମରେ ନେଇଯିବି। ଏଟା ଓନ୍ଲି କେବଳ ମନେ ରଖିବା। କିନ୍ତୁ ଗୋଟେ କଥା ମନେ ରଖିବ, ଯେଉଁଟା ଇଣ୍ଟରେଷ୍ଟିଂ, ଗୋଟେ କମେଡି ଭିଡ଼ିଓ ତୁମକୁ ଇଣ୍ଟରେଷ୍ଟିଂ ଲାଗୁଛି, which refresh your mind, ସେଟା ଦେଖିବା ପାଇଁ ତୁମକୁ ଭଲ ଲାଗୁଛି, ତେଣୁ ତୁମେ ଦେଖୁଛ। ତୁମେ ଇଚ୍ଛା କରିବ ସେଟାକୁ ନ ଦେଖିବା ପାଇଁ, କିନ୍ତୁ ଏଟା ତୁମକୁ ଇଚ୍ଛା ନହେଲେ ବି ତୁମକୁ ଦେଖିବାକୁ ପଡ଼ିବ, because it is need for you, it is beneficial. Okay, so food technology, scientific process, present, preservation, storage and transfer of food. So ଗୋଟେ ଫୁଡ୍ ହେଇସାରିଲା ପରେ, ଅର୍ଥାତ୍ ଗୋଟେ ଖାଦ୍ୟକୁ କେମିତି ଆମେ ସଂଗ୍ରହ କରି ରଖିବା, ବର୍ଷ ବର୍ଷ ପର୍ଯ୍ୟନ୍ତ ବି ଖାଦ୍ୟ ସଂଗ୍ରହ ହେଇକି ରହୁଛି। ଓକେ, ସିଲୋ ମାଧ୍ୟମରେ ଦେଖ, ଆମେ ଜାଣିଛୁ ଯେ ଖାଦ୍ୟକୁ ସଂଗ୍ରହ କରିକି ରଖାଯାଏ ବର୍ଷ ବର୍ଷ ପର୍ଯ୍ୟନ୍ତ। ସୋ ଏଇ ଯେଉଁ ଖାଦ୍ୟକୁ ସଂଗ୍ରହ କରି ରଖିବା ନା, ପ୍ରିଜର୍ଭେସନ୍, ତାର ଷ୍ଟୋରେଜ୍, ତାର ଟ୍ରାନ୍ସପୋର୍ଟ, ତାକୁ ଟ୍ରାନ୍ସପୋର୍ଟ କରିବା, ଏସବୁ କାହା ମଧ୍ୟରେ ଯାଉଛି ନା ଫୁଡ୍ ଟେକ୍ନୋଲୋଜି। ସାର୍, ଏସବୁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୁଁ କହିଦେଉଛି ତଥାପି, କାରଣ ସବୁ ତୁମେ ଜାଣି ରଖିବ। ମୁଁ ତୁମକୁ କହିଛି ଯେ ଏତିକ ହିଁ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମିନ୍ସ ଏତିକ ସଫିସିଏଣ୍ଟ, ମୋର୍ ଦେନ୍ ସଫିସିଏଣ୍ଟ। ଏତିକି ଯେତିକି ଆମେ ଏଠି ଦେଇଛୁ ତୁମମାନଙ୍କୁ, ଯେତିକି ପ୍ରୋଭାଇଡ଼ କରିଛୁ ଏଠି, this is more than sufficient, this is more than sufficient.
ଓକେ, ସୋ ନେକ୍ସଟ ଆଗକୁ ବଢ଼ିବା। Forestry, development and manage of forest, ଫରେଷ୍ଟକୁ manage କରିବା ହେଲା ଫରେଷ୍ଟ୍ରି। ଫିସରୀ ହେଲା catching, breeding, rearing, marketing of fish, ଅର୍ଥାତ୍ ମାଛକୁ ଧରିବା ଠାରୁ ଆରମ୍ଭ କରି ତାକୁ ପାଳନ କରିବା, ତାକୁ ମାଛ ଅର୍ଥାତ୍ ମାଛ ସୃଷ୍ଟି କରିବା ଠାରୁ ଆରମ୍ଭ କରିକି ତାକୁ ପାଳନ କରିବା, ତାକୁ ଧରିବା, ତାକୁ ବିକ୍ରି କରିବା, ସବୁ ଯାଉଛି କ'ଣ ନା ଫିସରୀରେ। Okay, forensic science, that is important. ମୁଁ ଗୋଟେ ଛାଡ଼ି ଦେଇଛି forensic science, that is important. ଆଉ ଫରେନ୍ସିକ୍ ସାଇଣ୍ଟିଷ୍ଟ ମାନେ ବି ହୁଅନ୍ତି ଯେଉଁମାନେ କି କ୍ରାଇମ୍ ବ୍ରାଞ୍ଚ ସହିତ ରୁହନ୍ତି। ଓକେ, ମୁଁ ଏଠି କହିଦେଉଛି application of science for analytic of various fact and advance of evidence of to identify the cause of personal involved to criminal act. ଅର୍ଥାତ୍ କ୍ରିମିନାଲ ଆକ୍ଟରେ ତୁମେ ମାନେ ସେଠି ଯେଉଁ ତୁମେ ଜଣେ ଦେଖିଥିବ ନା CID ଆଜି ତୁମେ ଦେଖ, ମୁଁ ଜାଣିଛି ତୁମେ ମାନେ CID ଆଜି ଦେଖ, ତ ସେସବୁରେ ତୁମେ ଜାଣିଥିବ ଫରେନ୍ସିକ୍ ସାଇଣ୍ଟିଷ୍ଟ ଥାଆନ୍ତି ସବୁ। ତ ସେଇମାନେ କ'ଣ କରନ୍ତି ନା ତାର ଯେଉଁ ଫିଙ୍ଗର ଟିପ୍ସ ଯାଞ୍ଚ କରିବା, ତାର ବଡି କ'ଣ ହେଇଛି ଇଏ ହେଇଛି, ସେସବୁ ବିଷୟରେ ଜାଣିବା ହେଲା ଫରେନ୍ସିକ୍ ସାଇନ୍ସ, ଯାହାକି ତୁମର ଇନକ୍ୱାରିରେ ହେଲ୍ପ କରିବ। Okay, that is criminal ଆକ୍ଟରେ help କରିବ। ସୋ ଗଲା, ନେକ୍ସଟ ଆସିବା ଆମେ ଜେନେଟିକ୍ସ ଉପରକୁ, that is very important. ଏ ଦୁଇଟି ବହୁତ important, genetics and growth. Okay, growth ବିଷୟରେ ମୁଁ କହିବି ଗୋଟେ ବହୁତ ବଡ଼ା, ଆମେ ଗୋଟେ ଭିଡ଼ିଓ କରିସାରିଛି ମୁଁ, କିନ୍ତୁ ସେଟା ବାଇ ଅନଫର୍ଚୁନେଟଲି ଅପଲୋଡ଼ ହେଉନାହିଁ, ଯେହେତୁ ସେଟା ପିସିରେ ଅଛି, ତ ସେଥିପାଇଁ ସେଟା ଅପଲୋଡ଼ ହେଉନାହିଁ। ତ ଖୁବ୍ ଶୀଘ୍ର ମୁଁ ଅପଲୋଡ଼ କରିଦେବି ସେ ଭିଡ଼ିଓଟି, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ, ଆମର ଦି ଲିଭିଂ ୱାର୍ଲଡର ଫାଷ୍ଟ ଭିଡ଼ିଓଟା। ସୋ ୱେଟ୍ କର, ସେଥିରେ ମୁଁ ଗ୍ରୋଥ୍ ବିଷୟରେ ସମ୍ପୂର୍ଣ୍ଣ କିଛି ବୁଝେଇଛି ତୁମମାନଙ୍କୁ। So genetics is the study of variation and transmission of heredity character of parents their younger ones. So ଆମେ ଜାଣିଛୁ ଜେନେଟିକ୍ସ କ'ଣ, ତେଣୁ ଗୋଟେ ଧୀରେ ଧୀରେ ପିଢ଼ି ବାଇ ପିଢ଼ି, ପିଢ଼ି ଦର ପିଢ଼ି ଯେଉଁଟା ବଢ଼ିବା ସେଇଟା କୁହାଯାଏ କ'ଣ ଜେନେଟିକ୍ସ। ଜେନେଟିକ୍ସ ଗୁଣଟା ଧରିକି ଆମେ ଯା ବଢ଼ିଥାଉ ନା, ଆମର ପୂର୍ବପୁରୁଷଙ୍କ ଜେନେଟିକ୍ ଗୁଣ ଧରି ଆମେ ଆଗକୁ ବଢ଼ିଥାଉ। ତ ଗ୍ରୋଥ୍ କଥା ମୁଁ ସେଠି ନିଶ୍ଚୟ ବହୁତ ଭଲ ଭାବରେ ବୁଝେଇ ସେଇ ଭିଡ଼ିଓରେ କହିବି। Okay, so wait for that. Genetic engineering କ'ଣ ନା manipulation and gene in order to improve the organism. So ଗୋଟେ ଅର୍ଗାନିଜମକୁ ଇମ୍ପ୍ରୁଭ୍ କରିବାର ଯେଉଁ ତାର ଟେକ୍ନୋଲୋଜି ସେଇଟାକୁ କୁହାଯାଏ ଜେନେଟିକ୍ ଇଞ୍ଜିନିୟରିଂ। ସୋ ଜେନେକୋଲୋଜି ସେଟା ହେଉଛି study of female reproductive organ, and gerontology ସେଟା ହେଉଛି, ଓକେ, ତ ମୁଁ ଏଠି କହିଦେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ସେ ବିଷୟରେ ଷ୍ଟଡି କରିବା ହେଉଛି ଜେନେକୋଲୋଜି। ଆମେ ମେଲ୍ ରିପ୍ରଡକ୍ଟିଭ୍ ପଢ଼ିଥିଲୁ। ଓକେ, ଜେରଣ୍ଟୋଲୋଜି ସେଟା ହେଉଛି ଷ୍ଟଡି ଅଫ୍ ଏଜିଂ, ଅର୍ଥାତ୍ ତୁମର ଯେଉଁ ଏଜ୍ ହେଉଛି ନା, ତୁମର ଧୀରେ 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 ତୁମର ଏଜ୍ ବଢ଼ୁଛି। ସୋ ସେ ଏଜ୍ରେ କେଉଁ ଏଜ୍ରେ କେତେ ମାତ୍ରାରେ, ତ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯେତେବେଳେ ପିଲାଟି ଗ୍ରୋଥ୍ ହୁଏ ନା, ସେଠି କ'ଣ ହୁଏ ନା ଯେତେ ପରିମାଣରେ ସେଲ୍ ତାର ତିଆରି ହୁଏ ପ୍ରତିଦିନ, ତାଠାରୁ କମ୍ ପରିମାଣରେ ସେଲ୍ ତାର ନଷ୍ଟ ହୁଏ। At the time of adult ଟାଇମ୍ରେ, ଅର୍ଥାତ୍ ଯେତେବେଳେ ମାନେ ଆକ୍ଚୁଆଲ ଟାଇମ୍ରେ, ୟୁଥ୍ ଟାଇମ୍ରେ କ'ଣ ହୁଏ ନା, ଯେତିକି ପ୍ରାୟତଃ ଯେତିକି ପରିମାଣରେ ସେଲ୍ ଆମ ଶରୀରରେ ତିଆରି ହୁଏ, ଯେତିକି ପରିମାଣରେ ସେଲ୍ ଆମର ତିଆରି ହୁଏ, that is equal to ଯେତିକି ପରିମାଣରେ ସେ ନଷ୍ଟ ହୁଏ। ଆଟ୍ the time of ଯେଉଁଟା ଓଲ୍ଡ ଏଜ୍, ସେଇ ସମୟରେ କ'ଣ ହୁଏ ନା ଯେତିକି ପରିମାଣରେ ଆମର ସେଲ୍ ତିଆରି ହୁଏ ତାଠାରୁ ଅଧିକ ପରିମାଣରେ ସେଲ୍ ଆମର ନଷ୍ଟ ହୁଏ, ସେଇଥିପାଇଁ ଆମର ଶରୀରରେ ରିଙ୍କଲ୍ସ ପଡ଼ିଯାଇଥାଏ। ତ ଏଇ ସବୁ ଏଇ ଯେଉଁ ଜିନିଷଟା ଏଇଟା କେଉଁଥିରେ ଷ୍ଟଡି କରାଯାଇଛି ନା ଏଇଟା ଷ୍ଟଡି ଅଫ୍ ଏଜିଂ, ଯେଉଁଟା କହୁଛି ଜେରଣ୍ଟୋଲୋଜି। ଓକେ, ସୋ ନେକ୍ସଟ ଯିବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି କ'ଣ ନା study of alimentary canal or stomach and intestine related order. So ଆମେ ଜାଣିଛେ ଯେ ଏଲିମେଣ୍ଟାରୀ କାନାଲ ଯେତେବେଳେ ଆମେ ପଢ଼ିବା ନା, ମୁଁ ପୁରା ଡିଟେଲ୍ସ ପଢ଼େଇବି ଯେତେବେଳେ ଆମେ ଆନିମାଲ କିଙ୍ଗଡମ୍ ପଢ଼ିବା। ତ ଦି ଲିଭିଂ ୱାର୍ଲଡ ପରେ ମୁଁ ମଝିରେ ସବୁ ଛାଡ଼ିକି ଡାଇରେକ୍ଟ ଆନିମାଲ କିଙ୍ଗଡମ୍ ହିଁ ପଢ଼େଇବି, ମଝିରେ ଗୋଟେ ଚାପ୍ଟର ଦୁଇଟା ଚାପ୍ଟର ଛାଡ଼ି ଆନିମାଲ କିଙ୍ଗଡମ୍ ପଢ଼େଇବି, because that is so much interesting. Okay, ମୋତେ ତ ଇଣ୍ଟରେଷ୍ଟିଂ ଲାଗେ ଆନିମାଲ କିଙ୍ଗଡମ୍। ସୋ ଦେଖିବା ଏଲିମେଣ୍ଟାରୀ କେନାଲ କ'ଣ ନା ଆମର ଶରୀର ଭିତରେ ଗୋଟେ ସମସ୍ତଙ୍କ ମାନେ ପ୍ରାୟତଃ ସବୁ ଜୀବ starting from Platyhelminthes alimentary canal start ହେଇଯାଇଥାଏ, ତାର ପୂର୍ବରୁ ବି ଥାଏ କେନାଲ ଥାଏ। Okay, so three types of alimentary canal ଅଛନ୍ତି, ମୁଁ କହିବି ସେଗୁଡ଼ିକ ବିଷୟରେ। ସୋ ମେନଲି ମନେ ରଖ ଏଲିମେଣ୍ଟାରୀ କେନାଲ ହେଉଛି ଆମର ଡାଇଜେଷ୍ଟିଭ ସିଷ୍ଟମ, ସେ ବିଷୟରେ ଷ୍ଟଡି କରିବା କ'ଣ ନା ଆମ ଗ୍ୟାଷ୍ଟ୍ରୋଲୋଜି। ସୋ ନେକ୍ସଟ ଯିବା ହାଇପରଟନିକ। ହାଇପରଟନିକ କ'ଣ Now when two solution have different solutes concentration, the solution which have higher concentration is called hypertonic. Okay sir, ଏଇଟା କିଛି ଭଳି ଇମ୍ପୋର୍ଟାଣ୍ଟ ନୁହେଁ ଜିନିଷ, ଖାଲି ମନେ ରଖିବା ପାଇଁ ପଡ଼ିବ ଯେ ଦୁଇଟା କନସେନ୍ଟ୍ରେସନ୍ ଅଛି, ଯେଉଁଟା ହାୟର କନସେନ୍ଟ୍ରେସନ୍ ସେଇଟା କୁହାଯାଏ ହାଇପରଟନିକ, ଆଉ ହେଲା ହାଇପୋଟୋନିକ, ସେଟା ହେଲା ଗୋଟେ ହାଇପରଟନିକ, ଗୋଟେ ହେଲା ହାଇପୋଟୋନିକ। ସୋ ଯେଉଁଟା ଲୋଅର ସଲ୍ୟୁଟ୍ ସେଇଟା କୁହାଯାଏ ହାଇପୋଟୋନିକ। ସୋ ହୋମିଓଥର୍ମିକ ବି ବହୁତ ଇମ୍ପୋର୍ଟାଣ୍ଟ, ସେଟା ମୁଁ କହିବି ଦି ଲିଭିଂ ୱାର୍ଲଡରେ ତା ବିଷୟରେ।
Animal who have consist of body temperature called homeothermic or warm blooded. ଯେଉଁମାନେ warm blooded ଅର୍ଥାତ୍ ଆମେ, ସେମାନଙ୍କୁ କ'ଣ କୁହାଯାଏ? Homeothermic. Okay, ସେମାନଙ୍କର ବଡି ଟେମ୍ପରେଚରଟା ସ୍ଲାଇଟଲି ଅଧିକ ଥାଏ ସେଇମାନଙ୍କର, ସେମାନେ ମ୍ୟାନେଜ କରିପାରନ୍ତି ସବୁ ଏନଭାୟରମେଣ୍ଟରେ। ଓକେ, ନେକ୍ସଟ ବଢ଼ିବା ଆମେ hygiene. That is also important. ତୁମେମାନେ ବହୁତ ଜାଗାରୁ ଏଇ ୱାର୍ଡଟା ଶୁଣିଥିବ, hygiene. Science taking care of health and prevent disease, specially through cleanliness. ତ ହାଇଜିନ୍ ମାନେ କ'ଣ? କ୍ଲିନନେସ୍। ଯେତେ ଆମେ ସଫା ସୁତୁରା ରହିବା ନା, ସେଇଟା ଆମର ହାଇଜିନ୍ ସେତେ ଅଧିକ। ତ ସେସବୁ ବିଷୟରେ ତୁମେ ଜାଣିପାରୁଛ, ସେଟା ହେଉଛି ହାଇଜିନ୍। ତ ଏଠି ବୁଝିପାରୁଥିବ ତୁମେ। ଦେନ୍ ହାଇଡ୍ରୋପନିକ୍ସ। ହାଇଡ୍ରୋପନିକ୍ସ କ'ଣ? That is very important. ୟା ପରେ ମୁଁ ଗୋଟେ ଯାଇଥିଲି ଆମର ହାଇଡ୍ରୋପନିକ୍ସ ଉପରେ ଗୋଟେ ପ୍ରୋଜେକ୍ଟ ନେଇକି ମୁଁ ଯାଇଥିଲି ଯେ ବିନା ମାଟିରେ ଚାଷ ଯେଉଁଟା କୁହାଯାଏ। ତ study of growing plant without soil, that is ଯେଉଁ ଜାଣିପାରୁଛ ଯେ ବିନା ମାଟିରେ କେମିତି ଚାଷ ହବ। ତ that is also a project. ତୁମେ ହାଇପୋଟୋନିକ୍ ସର୍ଚ୍ଚ, ହାଇପୋନିକ୍ସ, ହାଇଡ୍ରୋପୋନିକ୍ସ, ସରି, ହାଇଡ୍ରୋପୋନିକ୍ସ ସର୍ଚ୍ଚ କରିବ ଗୁଗୁଲରେ, ତା ବିଷୟରେ ତୁମକୁ ଡିଟେଲ ପାଇପାରିବ କେମିତି ତୁମେ ବିନା ମାଟିରେ ତୁମେ ଘରେ ବି ଟ୍ରାଏ କରିପାରିବ, ସେଟା ବିନା ମାଟିରେ ଗଛ ତିଆରି କରିପାରିବ ତୁମେ। ଓକେ, ଷ୍ଟଡି। ଦେନ୍ ଯିବା hematology. Hematology, study of blood in health and disease. ଆମର ହେଲ୍ଥ ଏବଂ ଡିଜିଜ୍ ସମୟରେ ଆମର ବ୍ଲଡ କେମିତି ରହିଥାଏ, ଆମର ହେଲ୍ଥ ଟାଇମ୍ରେ ଏବଂ ଆମର ଡିଜିଜ୍ ଟାଇମ୍ରେ ଆମର ବ୍ଲଡର କ'ଣ ତାର ବ୍ଲଡ ବିଷୟରେ ଯେତେବେଳେ ଆମେ ଗବେଷଣା କରିବା, ଯେମିତି ଆମେ ବ୍ଲଡ ସାମ୍ପଲ ଟେଷ୍ଟିଂ କରୁଛେ, ତ ସେସବୁ କେଉଁଥିରେ ଯାଉଛି ନା ହେମାଟୋଲୋଜି। ଦେନ୍ ଆମେ ଦେଖିବା ହେପାଟୋଲୋଜି। ହେପାଟୋଲୋଜି ହେଉଛି ଷ୍ଟଡି ଅଫ୍ ଲିଭର, ଆମର ଲିଭର ଷ୍ଟଡି ହେଉଛି ହେପାଟୋଲୋଜି। ଦେନ୍ ଆସିବା ଆଇକୁ, GHI ଆସିଲେ ଆମେ। ସୋ ଇସ୍ଥୋଲୋଜି, study of fishes. ତ ସେଠି ଆମେ କ'ଣ ସେଠି ଗୋଟେ କ'ଣ ଥିଲା, ଫିସରୀଟା କ'ଣ ନା ମାଛ ଚାଷ କରିବା, ଏଠି କ'ଣ ନା ମାଛ ବିଷୟରେ ଗବେଷଣା କରିବା, ଅର୍ଥାତ୍ ମାଛର ଇଣ୍ଟରନାଲ ଅର୍ଗାନିଜିମ୍ ଉପରେ ଯେତେବେଳେ ଆମେ ଷ୍ଟଡି କରୁଛେ ସେଇଟା ହେଇଯିବ। Okay, study of immune system or resistance of body to disease, ସେଟା ହେଉଛି ଇମ୍ୟୁନୋଲୋଜି। ସୋ ଆମର ଇମ୍ୟୁନ୍ ସିଷ୍ଟମ, ଇମ୍ୟୁନ୍ ୱାର୍ଡରୁ ଆସିଛି ଇମ୍ୟୁନୋଲୋଜି, ତ ସେଇ ସବୁ ବିଷୟ ଷ୍ଟଡି କରିବା କ'ଣ ନା ଇମ୍ୟୁନୋଲୋଜି। ଦେନ୍ କାଲୋଲୋଜି। କାଲୋଲୋଜି କ'ଣ ନା ଷ୍ଟଡି ଅଫ୍ ହ୍ୟୁମାନ୍ ବ୍ୟୁଟି, ମଣିଷର ସୁନ୍ଦରତା ଉପରେ ଯେଉଁ ଗବେଷଣା କରିବା, ଆମର ଯେଉଁ ବ୍ୟୁଟିନେସ୍ ଉପରେ ଗବେଷଣା କରିବା, that is called calology. So ଏଇଟା ବୁଝିପାରୁଥିବ ତୁମେମାନେ। ନେକ୍ସଟ ଯିବା ମେଟାଜୋଆନ୍ସ। ମେଟାଜୋଆନ୍ସ କ'ଣ ନା all multicellular animals are called metazoans. So ଆମେ କେବଳ ଆମର ଷ୍ଟଡି ପଢ଼ିବାନି ଏଠି, ଆମେ ଇମ୍ପୋର୍ଟାଣ୍ଟ ଟର୍ମସ୍ ପଢୁଛେ ନା, ତ ଏଗୁଡ଼ିକ ହିଁ ପଢ଼ିବା। So all the multicellular animals, ତ ସିଙ୍ଗଲ ସେଲୁଲାର ମଲ୍ଟି ସେଲୁଲାର ମୁଁ ପ୍ରଥମେ ଭିଡ଼ିଓରେ କହିଥିଲି ଯେ ସିଙ୍ଗଲ ସେଲୁଲାର ଥିଲେ ଇଭଲ୍ୟୁସନ ଟାଇମ୍ରେ। ସୋ ଅଲ୍ ମଲ୍ଟି ସେଲୁଲାର କ'ଣ ହେଲେ ନା ମେଟାଜୋଆନ୍ସ, ଆମକୁ କ'ଣ କୁହାଯାଏ ମେଟାଜୋଆନ୍ସ, ସେଟା ମୁଁ ପଢ଼େଇବି ନେକ୍ସଟ। ମୋନୋସିୟସ୍। ମୋନୋସିୟସ୍ କ'ଣ? Plant which have both male and female flower. So ଯେଉଁ ପ୍ଲାଣ୍ଟରେ both male and female flower ଥାଏ, ଯେମିତିକି କଖାରୁ ଗଛ, ସେଟାକୁ କ'ଣ କୁହାଯାଏ ନା ମୋନୋସିୟସ୍। ମର୍ଫୋଲୋଜି, ଏଟା ମୁଁ ବହୁତ ଫାର୍ଷ୍ଟ ଭିଡ଼ିଓରେ ପ୍ରଥମରେ କହିଥିଲି ମର୍ଫୋଲୋଜି, ଯେଉଁଠି ଆମେ ଏନାଟମି ପଢ଼ିଥିଲୁ ଆଉ ମର୍ଫୋଲୋଜି ଦୁଇଟା, ଗୋଟେ ହେଲା ଇଣ୍ଟରନାଲ ପାର୍ଟ, ଏନାଟମି ହେଉଛି study of internal part and morphology ହେଉଛି ଷ୍ଟଡି ଅଫ୍ ଏକ୍ସଟର୍ନାଲ ପାର୍ଟ। ଆମ ଶରୀରର ବାହ୍ୟ ମାନେ ବାହ୍ୟ ଅଙ୍ଗ ବିଷୟରେ ଗୋଟେ ତାର ସବୁ ସେ ବିଷୟରେ ଆମେ ଷ୍ଟଡି କରିବା କ'ଣ ନା morphology. Then I microbiology, that is also so much important. Microbiology, study of microorganism like virus, bacteria, algae, fungi, protozoa. So virus, bacteria, algae, fungi, protozoa ଏସବୁ ବିଷୟରେ ଷ୍ଟଡି କରିବା କ'ଣ ନା microbiology. Then molecular biology. Molecular biology କ'ଣ ନା study of molecule found in body of living organism. ତ ଗୋଟେ ଜୀବନ୍ତ ପ୍ରାଣୀରେ ତା ଶରୀରରେ କ'ଣ କ'ଣ ମଲିକ୍ୟୁଲ ଅଛି, ଯୋଉଟା ମୁଁ ଗୋଟେ କହିଥିଲି ଗୋଟେ କୋଉ ଭିଡ଼ିଓରେ ଯେ କ'ଣ କ'ଣ ମଲିକ୍ୟୁଲ ଅଛି, କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଏସବୁ ବିଷୟରେ ଅଛି। ତ ଏଇସବୁ ବିଷୟରେ କ'ଣ କ'ଣ ମଲିକ୍ୟୁଲ ଅଛି, କୋଉ ଜାଗାରେ କ'ଣ ଏଇସବୁ ବିଷୟରେ ଷ୍ଟଡି କରିବା କ'ଣ ନା that is molecular biology. Then medicine, ଏଇ ୱାର୍ଡଟା ତ ଗୋଟେ ଛୋଟ ପିଲା ବି ଜାଣିଥିବ, medicine. So study of treating disease by drug. So ଗୋଟେ ଡିଜିଜ୍କୁ ଔଷଧ ମାଧ୍ୟମରେ, ଗୋଟେ ଡିଜିଜ୍କୁ ଔଷଧ ମାଧ୍ୟମରେ ଭଲ କରିବା, ଟ୍ରିଟ୍ କରିବା, ଭଲ କରିବାର ପ୍ରୋସେସ୍ କ'ଣ କୁହାଯାଏ, ମାନେ ସେଇଟା କ'ଣ କୁହାଯାଏ ନା ମେଡିସିନ। ଓକେ, ସୋ ଆମେ ମେଡିସିନ ଖାଉନୁ, ଆମେ ଡ୍ରଗ୍ ଖାଉଛୁ। Okay, so mammography. Mammography କ'ଣ ନା branch of science which deal test for breast cancer. So breast cancer ଉପରେ ତାର ଟେଷ୍ଟ କରିବାର ପାର୍ଟଟାକୁ କୁହାଯାଏ ମାମୋଗ୍ରାଫି। ଏଟା ପଢ଼ିବା। ସୋ ଏଇ ଯାହା ଯାହା ଆମେ ଟର୍ମ ପଢୁଛେ ନା, ଏହା ତୁମର କ୍ଲାସ୍ 11 12 ବାୟୋଲୋଜିରେ ଆସିବ, ୟାଠାରୁ ବାହାରକୁ ଆସିବନି, ୟାଠାରୁ ଆଉ ଭାଷ୍ଟ କୋଉଠି ମିଳିବନି, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି। ଦେନ୍ ଯିବା ମାଇକୋଲୋଜି। ମାଇକୋଲୋଜି ହେଉଛି study of fungi, study of only fungi. ସେଠି ଆମେ ପଢ଼ିଥିଲୁ ଫଙ୍ଗି, ଆଲଗି, ଯେଉଁଟା ମୁଁ କହିଥିଲି ଯେଉଁ ମାଇକ୍ରୋବାୟୋଲୋଜିରେ।
ସେଠି ସବୁ କିଛି ଥିଲା। ଏଠି ଓନ୍ଲି ଫଙ୍ଗିଟା କ'ଣ ଗୋଟେ ସ୍ପେସିଫିକ୍, ସେଟା ହେଲା mycology. Then myrmecology, study of ant is called myrmecology. ତ ସେ ଆଣ୍ଟ ବିଷୟରେ ଷ୍ଟଡି କରିବା ହେଲା। ମିକ୍ସଡ ଫାର୍ମିଂ ଅର୍ଥାତ୍ farming along with animal husbandry. So animal husbandry ସହ ଫାର୍ମିଂ କରିବା ମିକ୍ସଡ ହେଉଛି ମିକ୍ସଡ ଫାର୍ମିଂ, ଅର୍ଥାତ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମାଲକୁ ଆମେ ଯେତେବେଳେ ଗୋଟେ ଜାଗାରେ ଯଦି ଫାର୍ମିଂ କରିବା ନା, ସେଇଟା କୁହାଯିବ ମିକ୍ସଡ ଫାର୍ମିଂ। ସୋ ମୁଁ ଆଶା କରୁଥିଲି ଯେ ଗୋଟେ ଦୁଇଟା ଭିଡ଼ିଓରେ, ଆମର ଗୋଟେ ଭିଡ଼ିଓ ହେଇଥିଲା, ହାଲାକି ସେଇଟା ବହୁତ ଛୋଟ ଭିଡ଼ିଓ ହେଇଥିଲା 10 ମିନିଟ୍ର। ତ ମୁଁ ଚିନ୍ତା କରୁଥିଲି ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ତଥାପି ମୋତେ ଲାଗୁଛି ଯେ ଆଉ ଗୋଟେ ଭିଡ଼ିଓ ଲାଗିବ, that is small ହେବ, ବହୁତ ଛୋଟ ହେବ, ଆଉ ଗୋଟେ ଭିଡ଼ିଓ ଲାଗିବ। ସୋ ୱେଟ୍ କର ଏବଂ କ'ଣ ପ୍ରୋବ୍ଲେମ୍ ରହୁଛି ଯାହାକି ତୁମେମାନେ ମୋ ପାଖରୁ ପାଉନ, ଫିଡ଼ବ୍ୟାକ୍ ପାଉନ, ମୋର ଠିକ୍ ଫିଡ଼ବ୍ୟାକ୍, ସୋ ମୋତେ ଜଣାଅ, ସେ ବିଷୟରେ ଜଣାଅ, କମେଣ୍ଟ ନିଶ୍ଚୟ କମେଣ୍ଟ କର ଏବଂ ଜଣାଅ। ସୋ ତୁମମାନଙ୍କ ପାଇଁ ଆଜିକାର କାମ ହେଲା ତୁମେମାନେ ହାଇଡ୍ରୋପୋନିକ୍ସ ବିଷୟରେ ଗୋଟେ ହୋମୱାର୍କ ଦେଉଛି ମୁଁ। ହାଇଡ୍ରୋପୋନିକ୍ସ ବିଷୟରେ ତୁମେମାନେ ଗୁଗଲରେ ଯାଇ ସର୍ଚ୍ଚ କରିବ ଏବଂ ତା ବିଷୟରେ କ'ଣ ପାଇଲ ହାଇଡ୍ରୋପୋନିକ୍ସ ବିଷୟରେ କମେଣ୍ଟ ସେକ୍ସନରେ ଲେଖିବ। ମୁଁ ଦେଖିବି କେତେଟା କମେଣ୍ଟ ଆସୁଛି ହାଇଡ୍ରୋପୋନିକ୍ସ କ'ଣ ତା ଉପରେ। Okay, so thank you all. Share କର ଏବଂ ସବସ୍କ୍ରାଇବ୍ ତ କର, କାହିଁକିନା ତୁମମାନଙ୍କ ପାଇଁ ବହୁତ ଦରକାର, ମୁଁ ବାରମ୍ବାର କହୁଛି। Okay, so thank you all.